କଲେଜ ଭିତରେ ଛାତ୍ରୀଙ୍କୁ ସାର୍ ମାଗୁଛନ୍ତି ଫେଭର। ଆଉ ଯଦି ଟିକେ ଫେଭର ନ ଦବ, ତାହେଲେ ତମର ପରୀକ୍ଷା ପେପରରେ ଲାଗିବ ବ୍ୟାକ୍, 6 ବର୍ଷ କାଳ ଫୁଲ୍ ପସ୍ତେଇବ। ଦର୍ଶକ ବନ୍ଧୁ, ଜଣେ ଗୁରୁଙ୍କ ନାମରେ ଏମିତି ଶିଷ୍ୟ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ଛାତ୍ରୀଙ୍କୁ ଫେଭର ମାଗୁଥିଲେ ଜଣେ ଅଧ୍ୟାପକ। ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ବିଭାଗର ମୁଖ୍ୟଙ୍କ ନାଁରେ କିଛି ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରୀ। କଲେଜର ଏଜୁକେସନ ବିଭାଗର ମୁଖ୍ୟ ସମୀର କୁମାର ସାହୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ୍ର ଦ୍ୱିତୀୟ ବର୍ଷର ଜନୈକ ଛାତ୍ରୀ। ଛାତ୍ରୀ ଜଣକ କହିଛନ୍ତି, ସାର୍ ହେଉଛନ୍ତି ତାଙ୍କ ବାପାଙ୍କର ସାଙ୍ଗ, ଆଉ ତାଙ୍କ ପରିବାର ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ଅଛି। ଆଉ ଏହାର ସୁଯୋଗ ନେଇ ସେ କୁଆଡ଼େ ସେ ଛାତ୍ରୀଙ୍କଠାରୁ ଫେଭର ମାଗୁଥିଲେ। ଆଉ ଏ କଥାଟି ଶୁଣିବା ପରେ ପ୍ରଥମେ ତ ଛାତ୍ରୀ ଜଣକ ରାଗି ଯାଇଥିଲେ। ଆଉ ତାଙ୍କ କଥାରେ ଯଦି ସେ ରାଜି ନ ହୁଅନ୍ତି, ସେ ତାଙ୍କୁ ବିଭିନ୍ନ ସମୟରେ ହଇରାଣ କରିବେ। ପରୀକ୍ଷା ସମୟରେ ପରୀକ୍ଷା ପେପରକୁ ନେଇ ସେ ତାଙ୍କୁ ବିଭିନ୍ନ ସମସ୍ୟାରେ ପକାଇବେ ବୋଲି ଧମକ ଦେଇଥିଲେ। କ୍ଲାସ୍ ସମୟରେ ଯଦି 2 ମିନିଟ୍ ମଧ୍ୟ ଲେଟ୍ ହେବ, ତାଙ୍କୁ ସେ କ୍ଲାସ୍ ଭିତରକୁ ଏଣ୍ଟ୍ରି ମଧ୍ୟ କରାଉନଥିଲେ, ଯାହାର ଅଭିଯୋଗ ଏ ଛାତ୍ରୀ ଜଣକ ଆଣିଛନ୍ତି। ଖାଲି ଏତିକି ନୁହେଁ, ଛାତ୍ରୀ ଜଣକ ଆହୁରି ଅଭିଯୋଗ ଆଣି କହିଛନ୍ତି କି ସେ ସାର୍ ଜଣକ କୁଆଡ଼େ ମଧ୍ୟ କହିଛନ୍ତି, ଯେ ପର୍ଯ୍ୟନ୍ତ ସେ ସେଇ କଲେଜରେ ଥିବେ, ତାଙ୍କ ପେପରରେ ବ୍ୟାକ୍ ହିଁ ଲାଗୁଥିବ, 6 ବର୍ଷ କାଳ ସେ ବସେଇଦେବେ ବୋଲି କହିଥିଲେ, ଯାହାକୁ ଶୁଣିବା ପରେ ପୁରା ଡରି ଯାଇଥିଲେ ଛାତ୍ରୀ। ଯେଉଁ କାରଣ ପାଇଁ ସେହି ସମୟରେ କୌଣସି ପ୍ରକାରର ଅଭିଯୋଗ କାହା ଆଗରେ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ନିର୍ଯାତନା ବଢ଼ିବା ପରେ ବାଧ୍ୟ ହୋଇ ସେ କଲେଜର ପ୍ରିନ୍ସିପାଲଙ୍କୁ ଜଣାଇଛନ୍ତି। 7 ଦିନ ଭିତରେ କିଛି ନିଷ୍ପତ୍ତି ହେବ, କମିଟି ଗଠନ ହେବ କହି ସମୟ ପରେ ସମୟ ଗଡ଼ିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାରର ନ୍ୟାୟ ମିଳିପାରି ନାହିଁ।
ଆଜ୍ଞା ସାର୍। ନା କ'ଣ କିଛି ଅସୁବିଧା ସୁବିଧା ହେଉଛି? ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ୍ ଠାକ୍। ହେଲେ ସାର୍ ଟିକେ ଆପଣ ଜାଣିଥିବେ, ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ଆଉ ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ, ତୁମେ ସେସବୁ କିଛି ଟେନସନ୍ ନିଅନି, ଆଉ ସବୁ କିଛି ଠିକ୍ ହେଇଯିବ। ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି, ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେବର ଦରକାର। ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍, ଏ କଥା କହିବାର ମାନେ? ତୁମେ ତ ଛୋଟ ପିଲା ନୁହଁ, ଆଉ ତୁମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାର୍ଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି, ସିଧା ମୁଁ ପଳେଇ ଆସିଛି। ମୁଁ କ୍ଲାସ୍ ବି କରିନି। ଆଉ ଦିନେ ସାର୍ ମୋତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍, ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ। ଏମିତି କଥା। ତାପରେ ଆଉ ଥରେ କ୍ଲାସ୍ରେ କ'ଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ସାର୍ଙ୍କ ନାଁ ହେଉଛି, ସେ ଆମ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଡିପାର୍ଟମେଣ୍ଟ, ଯେଉଁ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର head of the department assistant professor Samir Kumar Sahu ସାର୍ଙ୍କ ନାଁ। ପର୍ସନାଲି ମୋତେ ଯେଉଁ ଫେବର କଥା କହିଥିଲେ, ସବୁ କଥାକୁ ଯେଉଁ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ୍ ହେଲା, ମୁଁ ରିଆକ୍ସନ୍ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି। ପ୍ରୋସେସଟା ପାଖାପାଖି ସାର୍ 8 ମାସ ପାଖାପାଖି ହେବ ପ୍ରୋସେସ୍ ଚାଲିଛି। ବିଗତ ଥରେ ନୁହେଁ, ଦୁଇଥର ନୁହେଁ, ବାର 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 ଏମିତି କହିଲେ, ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କ'ଣ କଲି, ସୁସାଇଡ୍ ଆଟେମ୍ପ୍ଟ। ପ୍ରତିଶ୍ରୁତି ମୋତେ ପ୍ରିନ୍ସିପାଲ ଦେଲେ କି ଆମେ କଲେଜର ଗୋଟେ କମିଟି କରିବୁ, କିଛି ସାର୍ ମ୍ୟାଡ଼ାମ୍ ପିଲାମାନଙ୍କୁ ନେଇ କମିଟି କରିବୁ, ତାପରେ ଜିନିଷର ତର୍ଜମା ତଦନ୍ତ କରିବୁ, ଆମକୁ 7 ଦିନ ସମୟ ଦିଅନ୍ତୁ। ଏସବୁ କଥା ହେଲା। ସାର୍ ବି କହିଲେ, ହଉ ଠିକ୍ ଅଛି। ତାପରେ ମୋ ଭାଇ କହିଲେ କି ସାର୍, ଯାହା ବି କିଛି ଆମକୁ ରିଟର୍ଣ୍ଣରେ ଦିଅନ୍ତୁ। ସେଇଠି ସମୀର ସାର୍ କହିଲେ କି ନା, ମୁଁ ରିଟର୍ଣ୍ଣରେ ଦେବି ନାହିଁ, କାହିଁକିନା ମୋର କୌଣସି ଭୁଲ ନାହିଁ, ଜିନିଷଟି ପ୍ରପର ତଦନ୍ତ ହଉ, ତର୍ଜମା ହଉ, ତାପରେ ମୁଁ ଯାହା କରିବି। ତାପରେ ମୋତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି, ନା ନଉନି, କିନ୍ତୁ କିଛି ଅଧ୍ୟାପିକା ମୋତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମୋତେ କହିଛନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ପ୍ରିନ୍ସିପାଲ କହିଥିଲେ 7 ଦିନ। ପୁଣି କାଲି ମୁଁ ଯେତେବେଳେ ଆଇସିସି କମ୍ପ୍ଲେନ୍ ଦେଲି, ସେତେବେଳେ କହିଲେ ଯେ ଲେନ୍ଦି ପ୍ରୋସେସ୍, ଟାଇମ୍ ଲାଗିବ, ମାସେ ଲାଗିପାରେ, ଦେଢ଼ ମାସ ଲାଗିପାରେ, 2 ମାସ ଲାଗିପାରେ, ମୁଁ ଜାଣିନି, ହେଲେ ଟାଇମ୍ ଲାଗିବ।
କିଛି ପିଲାମାନେ, ଗୋଟେ ଝିଅ ପିଲା ଯିଏ ଅଭିଯୋଗ ଆଣିଛନ୍ତି, ତାଙ୍କ ସହିତ କିଛି ତାଙ୍କର ଆମ କଲେଜ ଛାତ୍ର କିଛି ପିଲା ସବୁ ଗ୍ରୁପ୍ ହେଇକି ଆସିଥିଲେ। ମୋତେ ଅଭିଯୋଗ ବିଷୟରେ ବି ଆଲୋଚନା କରାଗଲା ନିର୍ଦ୍ଦିଷ୍ଟ ଜଣେ ସାର୍ଙ୍କ ବିରୋଧରେ, ଯେ ସେ ସାର୍ ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଆଉ ସେ ପାଇଁ ସେ କ'ଣ ସୁଇସାଇଡ଼ ଆଟେମ୍ପ୍ଟ ମଧ୍ୟ ନେଇଥିଲା ବୋଲି, ସେ ପିଲା ବିଭିନ୍ନ ପ୍ରକାର ନିର୍ଯାତନା ପାଇଁ ବୋଲି ସେ ଯାହା ଅଭିଯୋଗ କରୁଥିଲା। ଆଉ ତେଣୁ ଆମେ ତ ସତ ଏତେ ଜାଣିନଥିଲୁ, ପ୍ରଥମ ଥର ପାଇଁ ଅଭିଯୋଗ ଆସିଲା। ତାପରେ ଆମର ଯେଉଁ କଲେଜର ନିୟମ ରହିଛି, ଯଦି କିଛି ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ କିଛି ଇସ୍ୟୁ ଆସୁଛି କଲେଜରୁ, ଯେଉଁଥିରେ ପିଲାମାନେ ସମ୍ପୃକ୍ତ ବା ଟିଚର ବା ଯିଏ ବି ହଉ, ତାମାନେ ଆମର କମିଟି ଗୋଟେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ରହିଛି ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ କମ୍ପ୍ଲେନ୍ କମିଟିରୁ ଆମେ ମଧ୍ୟ ଟାଇମ୍ ଦେଇଛୁ। ମୁଁ ଯେଉଁ ଆମର ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ସେ କହିଲେ ଯେହେତୁ ଏଇଟା ଗୋଟେ ଗୁରୁତର ଅଭିଯୋଗ ବା ତାକୁ ଆମେ ଡିଟେଲ୍ ଭାବରେ ଆମେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ତାପରେ ମୋର ମତାମତ ନେଲା ପରେ ସେମାନେ ଆସିଥିଲେ। ଏଠି ମଧ୍ୟ ଏଏସ୍ପି ଜଣେ ଆସିଥିଲେ, ଦୁଇ ତିନି ଜଣ ପୁଲିସ ମଧ୍ୟ ଆସିଥିଲେ, ପିଲାମାନେ ବସିଥିଲେ।
ଯାହା ଯାହା ବହୁତ କଥା ସେଦିନ ଆଲୋଚନା ମଧ୍ୟ ହେଇଥିଲା। ଝିଅ ତାର ଯେଉଁ ଯାହା କହୁଥିଲେ, ସେ ସମସ୍ତଙ୍କ ଆଗରେ ଝିଅ ମଧ୍ୟ ପରିପ୍ରକାଶ କରାଥିଲା। ପିଲାମାନେ ତାଙ୍କର ଯେଉଁ ମତାମତ ମଧ୍ୟ ଦେଉଥିଲେ। ତେଣୁ ଯେହେତୁ ଦୁଇଟି କଥା, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ତେଣୁ ଆମେ ନିରପେକ୍ଷ ଭାବରେ ଠିକ୍ ଭାବରେ ତଦନ୍ତ ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆମର ଯେଉଁ କମିଟି ଯେଉଁମାନେ ଅଛନ୍ତି, ସେମାନେ କରିବେ ଏବଂ ସତ କ'ଣ ମିଛ କ'ଣ ସାମ୍ନାକୁ ଆସିବ। ଏଇଟା ଆସିଲେ ଆମର ସମସ୍ତେ ଏହାର ସମାଧାନ ହେଇଯିବ।
ରେମୁଣାରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।